ବିଶ୍ୱକପ୍ ସେମିଫାଇନାଲ ଅପେକ୍ଷାରେ ନ୍ୟୁଜିଲାଣ୍ଡ। ଶ୍ରୀଲଙ୍କା ବିପକ୍ଷରେ ଆଜିର ମ୍ୟାଚ୍ ଜିତିଲେ ସେମିରେ ପ୍ରବେଶ କରିବ କିୱି ବାହିନୀ। ବେଙ୍ଗାଲୁରୁରେ ଚାଲିଛି ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ଲଢ଼େଇ। ନ୍ୟୁଜିଲାଣ୍ଡ ଆଗରେ 172 ରନ୍ର ବିଜୟ ଲକ୍ଷ୍ୟ। ପ୍ରଥମେ ବ୍ୟାଟିଂ କରି ବିପର୍ଯ୍ୟୟର ସାମ୍ନା କରିଥିଲା ଶ୍ରୀଲଙ୍କା। 47ତମ ଓଭରରେ ଅଲ୍ ଆଉଟ୍ ହୋଇଯାଇଛି ସିଂହଳୀ ଦଳ। ବିଶ୍ୱକପ୍ର ଚତୁର୍ଥ ସେମିଫାଇନାଲିଷ୍ଟ ରେସ୍ରେ ଅଛନ୍ତି ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ। ଆଜି ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତିଲେ ନ୍ୟୁଜିଲାଣ୍ଡର 10 ପଏଣ୍ଟ ସହିତ ସେମି ରାସ୍ତା ସହଜ ହୋଇଯିବ। ଅନ୍ୟପଟେ ପାକିସ୍ତାନ ଏବଂ ଆଫଗାନିସ୍ତାନ ହାତରେ ମଧ୍ୟ ବିଶ୍ୱକପ୍ ସେମିଫାଇନାଲ ଯିବା ସୁଯୋଗ ରହିଛି, କାରଣ ଉଭୟ ଟିମ୍ 8 ପଏଣ୍ଟ ଲେଖାଏଁ ପାଇଛନ୍ତି। ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବାକୁ ବାକି ଥିବାବେଳେ ବିଜୟ ସହିତ ରନ୍ ରେଟ୍ ତିନି ଦଳ ପାଇଁ ସେମି ରାସ୍ତା ପକ୍କା କରିବ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ସନ୍ତୋଷ କୁମାର ନାୟର ରହୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନାୟର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କେତେ ସହଜ ବର୍ତ୍ତମାନ ଦେଖୁଛନ୍ତି ନ୍ୟୁଜିଲାଣ୍ଡ ପାଇଁ ସେମି ରାସ୍ତା?
ଧନ୍ୟବାଦ କଳିଙ୍ଗ ଟିଭି। ବହୁତ ବର୍ତ୍ତମାନ ପରିସ୍ଥିତିରେ ତ ବହୁତ ସହଜ ଲାଗୁଛି। ସେମାନେ 172 ରନ୍ ଯୋଉ ଟାର୍ଗେଟ ରଖାହେଇଛି ଶ୍ରୀଲଙ୍କା ପକ୍ଷରୁ ତାଙ୍କ ପାଇଁ, ସେମାନେ ଅଲରେଡି 80 ରନରେ ପହଞ୍ଚି ସାରିଲେଣି ୱିଦାଉଟ୍ ଏନି ଲସ୍। ଦୁଇଟା ଯାକ ଓପନର କନୱେ ଏବଂ ରଚିନ ରବୀନ୍ଦ୍ର ସେଇ ଜାଗାରେ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ଏବଂ ରଚିନ ରବୀନ୍ଦ୍ର 36 ରନରେ ଏବଂ କନୱେ 44 ରନରେ not out ସେଠି ବ୍ୟାଟିଂ କରୁଛନ୍ତି ଏବଂ ଯୋଉ ଭଳିଆ ଭାବରେ ସେମାନେ ବ୍ୟାଟିଂ କରୁଛନ୍ତି, ଲାଗୁଛି ସେମାନେ ଟାର୍ଗେଟରେ ପହଞ୍ଚି ଯାଇ ଫେରିବେ। ଏବଂ ମୁଁ ଯେମିତି ଆଗରୁ ବି କହିସାରିଛି, ନ୍ୟୁଜିଲାଣ୍ଡ ଟିମ୍ର ରନ୍ ରେଟ୍ ଅଲରେଡି ଅଧିକ ରହିଛି, 4 ନମ୍ବରରେ ସେମାନେ ଅଛନ୍ତି। ଏବଂ ଆଜିର ମ୍ୟାଚକୁ ଦେଖିବାକୁ ରହିଲା ଯେ ସେମାନେ କେତେ ଓଭରରେ ଚେଞ୍ଜ କରୁଛନ୍ତି ଏବଂ ସେ ହିସାବରେ ତାଙ୍କର ରନ୍ ରେଟ୍ ଆହୁରି ବହୁତ ବୃଦ୍ଧି ହେବ ଏବଂ ତାଙ୍କର ସେମିଫାଇନାଲରେ ପ୍ରବେଶ କରିବାର ଯୋଉ ଚାନ୍ସେସ୍, ଯୋଉ ସମ୍ଭାବନା, ସେଟା ଆହୁରି ସୁଦୃଢ ହେବ।
ଅର୍ଥାତ୍ ଫୋର୍ଥ ପ୍ଲେସ୍ ପାଇଁ ଯେଉଁ ଟ୍ରାଫିକ୍ ଜାମ୍ ରହିଛି, ଆଫଗାନିସ୍ତାନ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ଶ୍ରୀଲଙ୍କା କଥା କୁହନ୍ତୁ, ଏ ତିନି ଦଳ ଭିତରେ ରନ୍ ରେଟ୍ କଥା ଯେତେବେଳେ ସାମ୍ନାକୁ ଆସୁଛି, ନ୍ୟୁଜିଲାଣ୍ଡ ଆଗରେ ରହିଛି ଏବଂ ଆଜି ମଧ୍ୟ ଲାଗୁଛି ଆଉ ଟିକେ ଏ ରନ୍ ରେଟ୍ ବଢ଼ିବ ଟିକେ, ଯଦିଓ କମ୍ ଓଭରରେ ବିଜୟ ହାସଲ କରି ନ୍ୟୁଜିଲାଣ୍ଡ, ଆହୁରି ଟିକେ ବଢ଼ିବ ନେଟ୍ ରନ୍ ରେଟ୍।
ନିହାତି ଭାବରେ ତାଙ୍କର ରନ୍ ରେଟ୍ ଆହୁରି ବେଟର ହେବ ଏବଂ ତାଙ୍କର ରନ୍ ରେଟ୍ ଆହୁରି ଯେତେ ବେଟର ହେବ, ପାକିସ୍ତାନ ଏବଂ ଆଫଗାନିସ୍ତାନର ଯୋଉ ସେମିଫାଇନାଲ ପହଞ୍ଚିବାର ଆଶା ସେତିକି ମଉଳିଯିବ ନିଶ୍ଚିତ ଭାବରେ, କାରଣ ଅଲରେଡି ସେମାନେ ଯୋଉ ରନ୍ ରେଟ୍ରେ ବହୁତ ଆଗରେ ଅଛନ୍ତି ନ୍ୟୁଜିଲାଣ୍ଡ ଏବଂ ଆହୁରି ବଢିବ ତାଙ୍କର ରନ୍ ରେଟ୍ ଆଜି ମ୍ୟାଚ୍ ସରିଲା ପରେ ନିଶ୍ଚିତ ଭାବରେ।
ଓକେ, ଆଜି ମନେକର ଧରି ନିଅନ୍ତୁ ନ୍ୟୁଜିଲାଣ୍ଡ ଜିତିଗଲା, ନେଟ୍ ରନ୍ ରେଟ୍ ଇଏ ମଧ୍ୟ ବଢ଼ିଗଲା, ପାକିସ୍ତାନ ପାଇଁ ଯେଉଁ ମ୍ୟାଚ୍ ଅଛି ସେଠି ପାକିସ୍ତାନ ପାଇଁ କେମିତି ଗୋଟେ ସୁଯୋଗ ତିଆରି ହେବ ସେମି ଏଣ୍ଟ୍ରିକୁ ନେଇକି?
ଦେଖନ୍ତୁ, ଆଜି ପ୍ରଥମ ପ୍ରଶ୍ନ ହେଲା ଯେ ନ୍ୟୁଜିଲାଣ୍ଡ କେତେ ଓଭରରେ ଆଜି ଟାର୍ଗେଟକୁ ଚେଞ୍ଜ କରୁଛି, 172 ରନ୍ ଯୋଉ ରଖା ହେଇଛି। ତାପରେ ଗୋଟେ ଟାର୍ଗେଟ ନିଶ୍ଚିତ ଭାବରେ ଗୋଟେ ଜଣା ପଡିଯିବ ଯେ ପାକିସ୍ତାନକୁ କେତେ ରନରେ ହରାଇବାକୁ ପଡିବ ବା କେତେ ଓଭରରେ ଚେଞ୍ଜ କରିବାକୁ ପଡିବ, ଯଦି ଚେଞ୍ଜ କରୁଛନ୍ତି ସେଇ କେସରେ। ତାପରେ ଯଦି ସେଇ ଟାର୍ଗେଟରେ ଯଦି ପାକିସ୍ତାନ ଇଂଲଣ୍ଡକୁ ହରାଇ ପାରିଲା, ତାହେଲେ ସେଇ କେସରେ ଯାଇକିରି ସେ ସେମିଫାଇନାଲକୁ ପ୍ରବେଶ କରିପାରିବ। ଏବଂ ଆଫଗାନିସ୍ତାନ ସାଉଥ ଆଫ୍ରିକା ଯଦି ହରେଇ ବି ଦଉଛି, ସେ ଅଲରେଡି ଯେହେତୁ ମାଇନସରେ ଅଛି, ତେଣୁ ସେ ଯିବା ଯୋଉ ସମ୍ଭାବନା ବି ବହୁତ କ୍ଷୀଣ। ଏବଂ ପାକିସ୍ତାନର କଥା ଯଦି ଆପଣ କହୁଛନ୍ତି, ତେବେ ପାକିସ୍ତାନକୁ ଯୋଉ ଟାର୍ଗେଟରେ ହରେଇବା କଥା ଇଂଲଣ୍ଡକୁ, ସେଇ ଟାର୍ଗେଟରେ ହରେଇବାକୁ ପଡିବ। ଆଜି ମ୍ୟାଚ୍ ପରେ ସେଇଟା ଜଣା ପଡିବ, ଆଜି ମ୍ୟାଚ୍ ସରିଲା ପରେ।
ଇଏ ବର୍ତ୍ତମାନ ସହଜ ନ୍ୟୁଜିଲାଣ୍ଡ ପାଇଁ ସେମି ଏଣ୍ଟ୍ରି, କିନ୍ତୁ ଦେଖିବାର କଥା ପାକିସ୍ତାନ, ଆଫଗାନିସ୍ତାନ ଇଏ ଦୁଇ ଦେଶ କିଭଳି ଭାବେ ଖେଳୁଛନ୍ତି ଏବଂ ତାପରେ ଗୋଟେ ଚୂଡ଼ାନ୍ତ ଆମେ ଭିଜନ ପାଇପାରିବା ଯେ ଫୋର୍ଥ ପ୍ଲେସ୍ ପାଇଁ କେଉଁ ଦଳ ଆସୁଛି ଏଇ ତିନି ଦଳ ମଧ୍ୟରୁ, ପାକିସ୍ତାନ, ଆଫଗାନିସ୍ତାନ ନା ନ୍ୟୁଜିଲାଣ୍ଡ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସନ୍ତୋଷ କୁମାର ନାୟକ, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।